ଜୀବନର ବ୍ୟସ୍ତବହୁଳତା, ରାଜନୀତିର ଧାଁ ଦୌଡ଼, ସମ୍ପର୍କର ସୁଦୂର ପ୍ରସାରୀ ଗଳି, ପୁଣି କ'ଣ ପାଇଲି ଆଉ କ'ଣ ହରାଇଲିର ବଜାରରୁ ଦୂରରେ ଚିନ୍ତାର ରାସ୍ତାରେ କେଉଁଠି ଏକ ଏଭଳି ସ୍ଥାନ ଆସେ, ଯେଉଁଠି ପହଞ୍ଚିବା ପରେ ମଣିଷ ଏକାକୀ ହୋଇଯାଏ। ସେତେବେଳେ ଜଣେ ସାଧାରଣ ମଣିଷ ଭିତରେ ଜନ୍ମ ନିଏ କବି, ଆଉ ତାପରେ ଶବ୍ଦର ରଙ୍ଗରେ ଜୀବନର ଅଭୁଲା ଚିତ୍ର ସୃଷ୍ଟି ହୁଏ। କବିତା ଆଉ ଗୀତ ସ୍ୱପ୍ନ ଭଳି ଆସନ୍ତି ଆଉ କାଗଜରେ ସବୁଦିନ ପାଇଁ ନିଜ ଘର ତୋଳି ଦିଅନ୍ତି। ଅଟଳ ବିହାରୀ ବାଜପେୟୀଙ୍କ କବିତା ଏମିତି ସମୟରେ ଲେଖାଯାଇଛି, ଯେଉଁଠି ଶୁଣୁଥିବା ଆଉ ଶୁଣାଉଥିବା ଲୋକଙ୍କ ଭିତରେ ତମେ ଆଉ ମୋର ପାଚେରୀ ହଟିଯାଏ। ଦୁନିଆର ସମସ୍ତ ସ୍ପନ୍ଦନ ଯେମିତି ଗୋଟିଏ ହୃଦୟରେ ଆସିଯାଏ, ଆଉ କବିର ଶବ୍ଦ ଦୁନିଆର ପ୍ରତ୍ୟେକ ସମ୍ବେଦନଶୀଳ ବ୍ୟକ୍ତିର କଥା ପାଲଟିଯାଏ। 25 ଡିସେମ୍ବର 1924, ମଧ୍ୟପ୍ରଦେଶର ଗ୍ୱାଲିୟରରେ କୃଷ୍ଣା ଦେବୀ ଓ କୃଷ୍ଣା ବିହାରୀ ବାଜପେୟୀଙ୍କ ଘରେ ଜନ୍ମ ନିଏ ଏକ ଶିଶୁ, ଯିଏ ପରବର୍ତ୍ତୀ ସମୟରେ ପାଲଟିଗଲେ ଭାରତର ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଜଣେ ପ୍ରଭାବଶାଳୀ ଓ ଉଦାରବାଦୀ ନେତା ଭାବେ ବାଜପେୟୀ ସମସ୍ତଙ୍କର ନିଜର ହୋଇପାରିଲେ। ଭିକ୍ଟୋରିଆ କଲେଜ ଓ କାନପୁର କଲେଜରେ ଶିକ୍ଷା ଗ୍ରହଣ କରିଥିଲେ ବାଜପେୟୀ। 1951ରେ ଜନସଂଘର ସ୍ଥାପନାରେ ମୁଖ୍ୟ ଭୂମିକା ନେଇଥିଲେ। 1957ରେ ସେ ପ୍ରଥମ ଥର ପାଇଁ ଲୋକସଭାରେ ପ୍ରବେଶ କରିଥିଲେ। ଆଉ ତାପରେ ଯାହା ଘଟିଛି ତାହା ପାଲଟି ଯାଇଛି ଇତିହାସର ଗୋଟିଏ ଗୋଟିଏ ଅଧ୍ୟାୟ। କେବଳ ଜଣେ କବି ନୁହନ୍ତି, ଜଣେ ସ୍ୱାଧୀନତା ସଂଗ୍ରାମର ଯୋଦ୍ଧା ଆଉ ଜଣେ ପୋଖତ ରାଜନେତା ଭାବେ ଅଟଳ ବିହାରୀ ବାଜପେୟୀ ନିଜ ପାରଦର୍ଶିତାର ପ୍ରମାଣ ଦେଇଛନ୍ତି। ଯେଉଁଭଳି ଭାବେ ସେ ଭାରତରେ ମେଣ୍ଟ ସରକାରର ନେତୃତ୍ୱ ନେଇ ବିକାଶ ଧାରାରେ ଦେଶକୁ ଆଗେଇ ନେଇଥିଲେ, ତାହା ତାଙ୍କ ଦକ୍ଷତାର ପ୍ରମାଣ ଦିଏ। ଜାତିସଂଘରେ କୂଟନୈତିକ ରଣନୀତି ହେଉ କି ପାକିସ୍ତାନକୁ ବସ୍ ଯାତ୍ରା କରି ବାଜପେୟୀ ବିଶ୍ୱ ସମୁଦାୟକୁ ଦେଇଥିଲେ ଶାନ୍ତିର ବାର୍ତ୍ତା। ବିଶ୍ୱ ସମୁଦାୟର ଚାପ ଆଗରେ ମୁଣ୍ଡ ନ ନୁଆଇଁ ପରମାଣୁ ପରୀକ୍ଷଣ କରିବା ହେଉ କି କାର୍ଗିଲରେ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ କରି ନିଜ ଦୃଢ଼ତାର ପରିଚୟ ଦେଇଥିଲେ ଅଟଳ ବିହାରୀ ବାଜପେୟୀ।
मरणादस्मि केवलम दूषितो यशः। भगवान राम ने कहा था, मैं मृत्यु से नहीं डरता, अगर डरता हूं तो बदनामी से डरता हूं, लोकापवाद से डरता हूं। सत्ता का खेल तो चलेगा, सरकारें आएंगी जाएंगी, पार्टियां बनेगी बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना चाहिए।
ବାଜପେୟୀଙ୍କ ଭଳି ବଳିଷ୍ଠ ରାଜନେତାଙ୍କ ବାକ୍ଚାତୁରୀରେ ଅନେକ ଶତ୍ରୁ ମିତ୍ର ହୋଇଛନ୍ତି, ପୁଣି ଅନେକ ଶତ୍ରୁ ପରାଜିତ ବି। ସଂସଦରେ ତାଙ୍କର କାମ କରିବାର ଶୈଳୀ ତାଙ୍କୁ ସମସ୍ତଙ୍କ ପାଖରେ ପ୍ରିୟ କରାଇ ପାରିଥିଲା। ବିରୋଧୀଙ୍କ ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବରେ ଗୋଟିଏ ଭୋଟରେ ହାରିବାକୁ ଅଟଳ ପସନ୍ଦ କରିଛନ୍ତି, କିନ୍ତୁ ଘୋଡ଼ା ବେପାରର ସାହାରା ନେଇନାହାନ୍ତି। ଏହି କାରଣରୁ ରାଜନୀତିରେ ଜଣେ ଆଦର୍ଶ ରାଜନେତା ଭାବେ ଏ ଦେଶ ତାଙ୍କୁ ସବୁବେଳେ ମନେ ରଖିବ। ଆଜି ତାଙ୍କର ଜନ୍ମଦିନରେ ଏ ଦେଶ ଆଉ ଲାଇଭ୍ ଓଡ଼ିଶା ପରିବାର ତାଙ୍କ ଦୀର୍ଘ ଜୀବନର କାମନା କରୁଛି। Bureau report, live Odisha.